ରାଜ୍ୟସଭା ଉପନିର୍ବାଚନ ଲାଗି ବାହାରିଲା ବିଜ୍ଞପ୍ତି। ବିଧାନସଭାରେ ପ୍ରକାଶ ପାଇଲା ବିଜ୍ଞପ୍ତି। ନାମାଙ୍କନର ଶେଷ ତାରିଖ ଡିସେମ୍ବର 10, 11 ପ୍ରାର୍ଥୀପତ୍ର ଯାଞ୍ଚ। ଓଡ଼ିଶା ସମେତ ଚାରି ରାଜ୍ୟ ପାଇଁ ଖାଲି ପଡ଼ିଛି ଛଅ ପଦବୀ। ସୁଜିତ କୁମାରଙ୍କ ଇସ୍ତଫା ପରେ ଉପନିର୍ବାଚନ। ଭୁବନେଶ୍ୱର ଆଇଗିଣିଆ ଆଳୁ ଗଦିରେ ରେଡ୍। ଚଢ଼ା ଦରରେ ଆଳୁ ବିକ୍ରି ଅଭିଯୋଗରେ ଯୋଗାଣ ବିଭାଗ ପକ୍ଷରୁ ଆଳୁ ଗୋଦାମରେ ଚଢ଼ାଉ। ସେପଟେ ଉତ୍ତରପ୍ରଦେଶରୁ ଟ୍ରକ୍ ଆସିବା ପରେ ବି କେଉଁଠି 40 ତ କେଉଁଠି 45ରେ ଆଳୁ ବିକ୍ରି ହେଉଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱରରେ ଏକକାଳୀନ ଛଅଟି ସ୍ଥାନରେ ରେଡ୍। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କାଲି ପୁରୀ ଗସ୍ତ। ଶ୍ରୀଜୀଉଙ୍କୁ ଦର୍ଶନ ସହ ନୌସେନା ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ମୁଖ୍ୟ ଅତିଥି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଛନ୍ତି 70 ଟିକିଆ ହାତୀପଲ। ଧାନ ଫସଲ ନଷ୍ଟ କରୁଥିବାରୁ ଆତଙ୍କିତ ଲୋକେ। ବ୍ରାହ୍ମଣୀ ନଦୀ ପାର ହୋଇ ହିନ୍ଦୋଳ ବନାଞ୍ଚଳରୁ ଆସିଛନ୍ତି ହାତୀପଲ। ଘଉଡ଼ାଇବାରେ ଲାଗିଛି ବନ ବିଭାଗର ସ୍ୱତନ୍ତ୍ର ଟିମ୍। କେତେ ସୁରକ୍ଷିତ ବୋତଲରେ ସିଲ୍ ହୋଇଥିବା ପାଣି? ହାଇ ରିସ୍କ ଫୁଡ୍ କ୍ୟାଟାଗୋରୀ ଭୁକ୍ତ ହେବ ପାଣି ବୋତଲ। ଉତ୍ପାଦର ଗୁଣବତ୍ତା ଉପରେ ରଖାଯିବ କଡ଼ା ନଜର। ନିରୀକ୍ଷଣ ଏବଂ ଥର୍ଡ ପାର୍ଟି ଅଡିଟ୍ କରାଯିବା ନେଇ ଏଫ୍ଏସ୍ଏସ୍ଏଆଇର ନିଷ୍ପତ୍ତି। ଶାରୀରିକ ଅକ୍ଷମତା ସତ୍ତ୍ୱେ ଜୀବନ ଯୁଦ୍ଧରେ ସାଲିସ ବିହୀନ ସମ୍ରାଟ। ବାପା ମା ବୋଝ ଭାବୁଥିବା ଝିଅ ମୁଣ୍ଡାଇଛନ୍ତି ପରିବାରର ବୋଝ। ସେପଟେ ଅଟୋ ଚଳାଇ ପରିବାର ପୋଷୁଛନ୍ତି ଶିକ୍ଷିତ ଦିବ୍ୟାଙ୍ଗ ଯୁବକ। ଭିନ୍ନକ୍ଷମ ଦିବସରେ ଓଟିଭିର ସ୍ପେଶାଲ ରିପୋର୍ଟ।